ଚତୁର୍ଥ ଟି-20 ପାଇଁ ପୁନେରେ ପହଞ୍ଚିବା ମାତ୍ରେ ଟିମ୍ ଇଣ୍ଡିଆ ଏକା ସାଙ୍ଗରେ ତିନୋଟି ବଡ଼ ଖୁସି ଖବର ପାଇଲା। ଶେଷ ଟି-20 ହରାଇବା ସତ୍ତ୍ୱେ ସମଗ୍ର ଦଳରେ ଖେଳିଲା ଖୁସିର ଲହରୀ। କାରଣ ଭଲ ଖବର ଏପରି ଯେ ଆପଣ ମଧ୍ୟ ଏହା ଶୁଣିବା ପରେ ଆନନ୍ଦରେ ଡେଇଁଯିବେ। ଧୋନିଙ୍କ ଶକ୍ତିଶାଳୀ ଅସ୍ତ୍ର ଟିମ୍ ଇଣ୍ଡିଆକୁ ଆସିଲେ, ବ୍ରିଟିଶ ମାନଙ୍କର ହଜିଗଲା ନିଦ। ଚତୁର୍ଥ ଟି-20 ପୂର୍ବରୁ ଟିମ୍ ଇଣ୍ଡିଆ ଭଲ ସଂକେତ ପାଇଛି। ହଁ ବନ୍ଧୁଗଣ, ଚତୁର୍ଥ ଟି-20 ପାଇଁ ପୁନେରେ ପହଞ୍ଚିବା ମାତ୍ରେ ଟିମ୍ ଇଣ୍ଡିଆ କେଉଁ ତିନୋଟି ବଡ଼ ଖୁସି ଖବର ପାଇଛି? ଗତ ଟି-20 ହରାଇବା ସତ୍ତ୍ୱେ ଟିମ୍ ଇଣ୍ଡିଆରେ କାହିଁକି ଖୁସିର ଲହରୀ? ଧୋନିଙ୍କ କେଉଁ ଶକ୍ତିଶାଳୀ ଅସ୍ତ୍ର ଟିମ୍ ଇଣ୍ଡିଆକୁ ଫେରିଛନ୍ତି ଏବଂ ଚତୁର୍ଥ ଟି-20 ପୂର୍ବରୁ ଟିମ୍ ଇଣ୍ଡିଆ କେଉଁ ଭଲ ସଂକେତ ପାଇଛି ଏବଂ ଯେଉଁ କାରଣରୁ ବ୍ରିଟିଶ ମାନଙ୍କର ନିଦ ମଧ୍ୟ ହଜିଗଲା, ଆଜିର ସ୍ୱତନ୍ତ୍ର ଭିଡିଓରେ ଆପଣଙ୍କୁ ସବୁ କିଛି କହିବି। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ଚତୁର୍ଥ ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଜିତିବାକୁ ଚାହାନ୍ତି, ତେବେ ଦୟାକରି ଭିଡିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଆସନ୍ତୁ ଭିଡିଓକୁ ଆରମ୍ଭ କରିବା। ଦୋସ୍ତ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ତୃତୀୟ ମ୍ୟାଚ୍ ଜବରଦସ୍ତ ଥିଲା। ଟିମ୍ ଇଣ୍ଡିଆକୁ ପରାସ୍ତ କରି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଇଂଲଣ୍ଡ ପ୍ରତ୍ୟାବର୍ତ୍ତନ କରିଥିଲା। ଟୁର୍ଣ୍ଣାମେଣ୍ଟ ରୋମାଞ୍ଚକର ରହିଲା। ବର୍ତ୍ତମାନ ସିରିଜର ଚତୁର୍ଥ ଟି-20 ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ପୁନେଠାରେ ଆଜି ଖେଳାଯିବ, ଯାହା ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ଯଦି ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ମ୍ୟାଚ୍ ଜିତିବାରେ ଭାରତ ଦଳ ସଫଳ ହୁଏ, ତେବେ ଏହା ସିରିଜର ନିର୍ଣ୍ଣାୟକ 3-1 ଅଗ୍ରଣୀ ହାସଲ କରିବାକୁ ସକ୍ଷମ ମଧ୍ୟ ହେବ। ଅନ୍ୟପକ୍ଷରେ ଇଂଲଣ୍ଡ ସେହି ମ୍ୟାଚ୍ ଜିତିବାକୁ ଯଥାସମ୍ଭବ ଚେଷ୍ଟା କରିବ, ଯାହାଦ୍ୱାରା ସିରିଜ ଜିତିବାର ଆଶା ଅକ୍ଷୁଣ୍ଣ ରହିବ। ତେବେ ପୁନେରେ ଖେଳାଯିବାକୁ ଥିବା ଚତୁର୍ଥ ଟି-20 ମ୍ୟାଚ୍ ପୂର୍ବରୁ ଆମେ ଭାରତ ଦଳରେ ଅନେକ ବଡ଼ ପରିବର୍ତ୍ତନ ଘଟୁଥିବା ଦେଖିପାରିବା। ଏସବୁ ମଧ୍ୟରେ ଭାରତ ଦଳ ପାଇଁ ତିନୋଟି ବଡ଼ ଖୁସି ଖବର ଆସିଛି। ଶୁଣିବା ପରେ ଆପଣ ମଧ୍ୟ ଆନନ୍ଦରେ ଡେଇଁବେ। ତେଣୁ ବନ୍ଧୁଗଣ, ଚତୁର୍ଥ ଟି-20 ପୂର୍ବରୁ ଭାରତ ଦଳ ଗ୍ରହଣ କରିଥିବା ତିନୋଟି ବଡ଼ ଖୁସି ଖବର କ'ଣ? ଯଦି ଆମେ ଏଠାରେ ପ୍ରଥମ ବଡ଼ ଖୁସି ଖବର ବିଷୟରେ କଥା ହେବା, ତେବେ ଶିବମ ଦୁବେ ଏବଂ ରମନଦୀପ ସିଂଙ୍କ ନେଇ ଆମେ ଆପଣଙ୍କୁ କହିବୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଶିବମ ଦୁବେ ଏବଂ ରମନଦୀପ ସିଂଙ୍କୁ ଏହି ଟି-20 ସିରିଜରେ ଖେଳିବାର ସୁଯୋଗ ମିଳିନାହିଁ। କିନ୍ତୁ ଏହି ଉଭୟ ଖେଳାଳି ନେଟ୍ରେ ଜବରଦସ୍ତ ପ୍ରଦର୍ଶନ କରୁଛନ୍ତି। ଚତୁର୍ଥ ଟି-20 ମ୍ୟାଚ୍ ଭାରତ ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଭଳି ପରିସ୍ଥିତିରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଦଳରେ ଶିବମ ଦୁବେ ଏବଂ ରମନଦୀପ ସିଂଙ୍କ ଭଳି ଖେଳାଳିଙ୍କୁ ସାମିଲ ମଧ୍ୟ କରିପାରିବେ ଏବଂ ଏହି ଖେଳାଳିମାନଙ୍କର ଉତ୍କୃଷ୍ଟ ଫର୍ମ ଭାରତ ପ୍ରଶଂସକ ପାଇଁ ଏକ ବଡ଼ ଖବର। ଏବଂ ଯଦି ଆମେ ଦ୍ୱିତୀୟ ବଡ଼ ଖୁସି ଖବର ବିଷୟରେ କହିବା, ଏହା ସଞ୍ଜୁ ସାମସନ ଏବଂ ଅଭିଷେକ ଶର୍ମାଙ୍କ ବିଷୟରେ। ଆସନ୍ତୁ ଆପଣଙ୍କୁ କହିବା ଯେ ଚତୁର୍ଥ ଟି-20 ମ୍ୟାଚ୍ ପୂର୍ବରୁ ନେଟ୍ରେ ଏ ଦୁଇ ଖେଳାଳି ଉଜ୍ଜଳ ଇନିଂସ ଖେଳିଥିଲେ। ସଞ୍ଜୁ ସାମସନ 30 ବଲରେ 65 ରନ୍ କରିଥିଲେ। ଅଭିଷେକ ଶର୍ମା ମଧ୍ୟ 38 ବଲରେ 70 କରିଥିଲେ ଏବଂ ଉଭୟ ଫର୍ମରେ ଥିବା ପ୍ରମାଣ ଉପସ୍ଥାପନ କରିଛନ୍ତି। ଏଭଳି ପରିସ୍ଥିତିରେ ଉଭୟ ଖେଳାଳିଙ୍କ ଉତ୍କୃଷ୍ଟ ଫର୍ମ ଚତୁର୍ଥ ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବିଜୟର କାହାଣୀ ଲେଖିପାରେ, ଯାହା ଭାରତୀୟ ପ୍ରଶଂସକ ପାଇଁ ଏକ ଖୁସି ଖବର ହେବାକୁ ଯାଉଛି। ଦୋସ୍ତ, ତୃତୀୟ ଏବଂ ଶେଷ ବଡ଼ ଖୁସି ଖବର ବନ୍ଧୁଗଣ, ଏହା ବରୁଣ ଚକ୍ରବର୍ତ୍ତୀଙ୍କ ବିଷୟରେ। ବରୁଣ ଚକ୍ରବର୍ତ୍ତୀ ଏହି ସମୟରେ ବହୁତ ଭଲ ଫର୍ମରେ ମଧ୍ୟ ଅଛନ୍ତି ଏବଂ ତାଙ୍କର ଉତ୍କୃଷ୍ଟ ଫର୍ମ ଦେଖି ବର୍ତ୍ତମାନ ସେ ଆଇସିସି ଚାମ୍ପିୟନ ଟ୍ରଫି ପାଇଁ ଭାରତ ଦଳରେ ସୁଯୋଗ ପାଇବାକୁ ଯାଉଛନ୍ତି, ଯାହା ପ୍ରଶଂସକ ପାଇଁ ଏକ ବଡ଼ ଖୁସି ଖବର ହେବାକୁ ଯାଉଛି। କାରଣ ବରୁଣ ଚକ୍ରବର୍ତ୍ତୀଙ୍କ ଉତ୍କୃଷ୍ଟ ଫର୍ମ ଟିମ୍ ଇଣ୍ଡିଆକୁ ଚାମ୍ପିୟନ ଟ୍ରଫିରେ ଟାଇଟେଲ ଜିତିବାରେ ସାହାଯ୍ୟ କରିପାରିବ। ତେଣୁ ବନ୍ଧୁଗଣ, ଏହି ତିନୋଟି ବଡ଼ ଖୁସି ଖବର ଥିଲା ଯାହା ଟିମ୍ ଇଣ୍ଡିଆ ପାଇଛି। ବର୍ତ୍ତମାନ ଏହିସବୁ ଭିଡ଼ିଓ ଅଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ ଆଜି ଚତୁର୍ଥ ଟି-20 ଜିତି ପାରିବ କି ନାହିଁ? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କର।